ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ନ୍ୟୁଜ୍ର ଆଉ ଏକ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ପ୍ରାୟତଃ ପିଲାମାନେ ଛୋଟବେଳୁ ନିଜର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। କିଏ ବଡ଼ ହେଲେ ଡାକ୍ତର ହେବାକୁ ତ କିଏ ଇଞ୍ଜିନିୟର, ପୁଣି କିଏ କ୍ରିକେଟର ହେବାକୁ ଇଚ୍ଛା ରଖିଥାନ୍ତି। ଆଉ ପିଲାମାନଙ୍କ ଏହିସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ମାଆମାନେ ପ୍ରାଣପଣେ ଚେଷ୍ଟା କରିଥାନ୍ତି। ଅଧିକାଂଶ ପିଲା ନିଜର ବାପାଙ୍କର ଯେତେ ବି ସମ୍ପତ୍ତି ଥାଉ ନିଜର କିଛି କରିବାକୁ ଚାହାନ୍ତି। ସେହିପରି ଆଉ କିଛି ପିଲା ତ ବାପାଙ୍କ ସମ୍ପତ୍ତିକୁ ଚାହିଁ ସେଥିରେ ଅଏସ କରନ୍ତି। ଆପଣ ପିଲାମାନଙ୍କୁ ଏପରି କହିବାର ମଧ୍ୟ ଶୁଣିଥିବେ ଯେ ମୋ ବାପାଙ୍କର ତ ଏତେ ଜମିବାଡ଼ି ଟଙ୍କା ଅଛି, ବସି ଖାଇଲେ ନଈ ବାଲି ସରିବନି, ମୋତେ ଆଉ କ'ଣ କରିବା ଆବଶ୍ୟକ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ଯୁବକଙ୍କ ବିଷୟରେ ଜଣାଇବାକୁ ଯାଉଛୁ ଯିଏ ଏହି କଥାକୁ ଏକଦମ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି। ବାପାଙ୍କର ପରିଚୟରେ ନୁହଁ, ବରଂ ନିଜେ ଗଢ଼ି ତୋଳିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଜି ଆମେ ଆପଣଙ୍କୁ ଏମିତି ଜଣେ IPL ଖେଳାଳିଙ୍କ ବିଷୟରେ କହିବାକୁ ଯାଉଛୁ ଯିଏ ନିଜର ବାପାଙ୍କର 80,000 କୋଟି ଟଙ୍କାକୁ ଛାଡ଼ି ଖେଳ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା କିଏ ସେହି ଖେଳାଳି। ଆମେ ଆପଣଙ୍କୁ କହୁଛୁ IPL ଖେଳାଳି ଆର୍ଯ୍ୟମାନ ବିର୍ଲାଙ୍କ ବିଷୟରେ। ତେବେ ତା ପୂର୍ବରୁ ଆମେ କହିବାକୁ ଚାହିଁବୁ ଯେ ଆପଣ ତ ଜାଣିଛନ୍ତି IPL ହେଉଛି ଏକ ଏମିତି ମଞ୍ଚ ଯେଉଁଠି ଆପଣ ଯଦି ଥରେ ବ୍ୟାଟ୍ ବୁଲାଇଲେ ତାହେଲେ ଜାଣନ୍ତୁ ଆପଣଙ୍କ ଲାଇଫ୍ ଏକଦମ ସେଟ୍। ତେବେ ଅନ୍ୟପଟେ IPL କାହା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇଥାଏ ତ ଆଉ କାହା ପାଇଁ ଏକ ପ୍ୟାସନ୍, କାରଣ IPLରୁ ମିଳିଥାଏ କୋଟି କୋଟି ଟଙ୍କା। ତେବେ ଏହି ଆର୍ଯ୍ୟମାନ ବିର୍ଲା ଜଣେ ଏମିତି ଖେଳାଳି ଯିଏ ପୂର୍ବରୁ ହିଁ କୋଟିପତି, କିନ୍ତୁ କ୍ରିକେଟ ନିଶା ପାଇଁ ସେ IPLରେ ପାଦ ଥାପିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହଜାର ହଜାର କୋଟିର ଉତ୍ତରାଧିକାରୀ ଆର୍ଯ୍ୟମାନ ବିର୍ଲାଙ୍କୁ ରାଜସ୍ଥାନ ରୟାଲ ଟିମ୍ ମାତ୍ର 30 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। ଏହା ତାଙ୍କ ଅଚଳ ଅଚଳ ସମ୍ପତ୍ତି ଆଗରେ କାଣିଚାଏ ମାତ୍ର, କାହିଁକି ନା ଆର୍ଯ୍ୟମାନ ହେଉଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଳମ ବିର୍ଲାଙ୍କର ଏକମାତ୍ର ପୁଅ। ଆର୍ଯ୍ୟମାନଙ୍କ ଏହି କ୍ରିକେଟ ନିଶାକୁ ନେଇ ଦେଶର ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବାପାଙ୍କ ସମ୍ପତ୍ତିର ବଳିଆନ ନ ହୋଇ ନିଜେ ସୃଷ୍ଟି କରିପାରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଦର୍ଶକ ବନ୍ଧୁ, ଆମର ଏହି ସ୍ପେଶାଲ ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଗୁଡ୍ ନ୍ୟୁଜ୍ ପାଇଁ ଆପଣଙ୍କ ପାଖରେ ବି କିଛି ଟପିକ୍ ଅଛି ତେବେ ଆମ ସହ ସେୟାର କରିବାକୁ ଆଦୌ ବି ଭୁଲନ୍ତୁନି। ଆମର ଏହି ପ୍ରୟାସ ଆପଣଙ୍କ ପାଇଁ। ତେଣୁ ଯଦି ଆପଣଙ୍କୁ ଆମର ଏହି ପ୍ରୋଗ୍ରାମ ଭଲ ଲାଗୁଛି ତେବେ ଲାଇକ୍, ଫଲୋ ଆଉ ସେୟାର କରନ୍ତୁ। ମୁଁ ପ୍ରୀତି ପୁଣି ଆସିବି ଗୁଡ୍ ନ୍ୟୁଜ୍ର ଆଉ ଏକ ଖାସ୍ ଏପିସୋଡ ନେଇ। ନମସ୍କାର।